ଡାକ୍ତରଖାନାରେ ପିଲା ଚୋରି ହୋଇନଥିଲା, ବରଂ ଝିଅଟିଏ ଜନ୍ମ ହେବା ପରେ ତାକୁ ବିକ୍ରି କରିଦେଇଥିଲା ବାପା। ସୁବର୍ଣ୍ଣପୁର ହସ୍ପିଟାଲରେ ଶିଶୁ ନିଖୋଜ ମାମଲାରେ ଏମିତି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଶିଶୁଟିର ଆଈ ଛୁଆକୁ ନେଇ ଜଣେ ମହିଳାଙ୍କୁ ବିକ୍ରି କରିଦେଇଥିଲେ, ଆଉ ଏଥିରେ ପୂର୍ଣ୍ଣ ସହଯୋଗ କରିଥିଲେ ଶିଶୁ କନ୍ୟାର ବାପା। ଶିଶୁ ବିକ୍ରି ଓ ଅପହରଣ ମାମଲାରେ ଶିଶୁ କନ୍ୟାର ଆଈ ଏବଂ ବାପାଙ୍କୁ ଗିରଫ କରିଛି ପୋଲିସ। ପୁରା ଘଟଣା କିଛି ଏଭଳି ଥିଲା। ବୀରମହାରାଜପୁର ବ୍ଲକ ଷଣ୍ଢା ଗାଁର ଗଜେନ୍ଦ୍ର ତାଣ୍ଡିଆଙ୍କର ପତ୍ନୀ ସନ୍ତୋଷିନୀ ଶୁକ୍ରବାର ଦିନ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଶନିବାର ଦିନ ନବଜାତ ଶିଶୁ କନ୍ୟା ଚୋରି ହେବା ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିଲା। ପୋଲିସ ପାଖରେ ଅଭିଯୋଗ ହେବା ପରେ ଘଟଣାର ଛାନଭିନ ଆରମ୍ଭ କରାଯାଇଥିଲା। ଗତକାଲି ସହରଠାରୁ 12 କିଲୋମିଟର ଦୂର ଅର୍ଜୁନପୁରଠାରୁ କନ୍ୟାକୁ ଉଦ୍ଧାର କରାଯାଇଥିଲା। ଶିଶୁଟିକୁ ଏକ ଲୁଗାରେ ଘୋଡ଼ାଇ ସେଠାରେ ପକାଇ ଦିଆଯାଇଥିଲା। ଶିଶୁଟି ସୁସ୍ଥ ଥିବାବେଳେ ତାକୁ ଏସ୍ଏନ୍ସିୟୁରେ ରଖାଯାଇଛି ଏବଂ ଡାକ୍ତରଖାନାରୁ ମିଳିଥିବା ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରି ଶିଶୁ ଚୋରି ନୁହେଁ ବରଂ ବିକ୍ରି ହୋଇଥିବା ଜାଣିବାକୁ ପାଇଛି ପୋଲିସ। ଶିଶୁ କନ୍ୟାର ବାପା ଏବଂ ଆଈ ଡାକ୍ତରଖାନାର ଟିକା କେନ୍ଦ୍ର ସମ୍ମୁଖରେ ଜଣେ ମହିଳାଙ୍କ ସହ ବେଶ କିଛି ସମୟ କଥାବାର୍ତ୍ତା ହେଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। କଥାବାର୍ତ୍ତା ପରେ ପାନ୍ତି ନିଜେ ଶିଶୁ କନ୍ୟାକୁ ସମ୍ପୃକ୍ତ ମହିଳାଙ୍କୁ ଦେଇ ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହିପରି ଶିଶୁ କନ୍ୟାକୁ ଧରି ଫେରାର ଥିବା ମହିଳାଙ୍କୁ ଜଣେ ଯୁବକ ବି ସହଯୋଗ କରିଥିଲା। ଆଉ ଯେତେବେଳେ ସିସିଟିଭି ଫୁଟେଜକୁ ଅଧିକା ବିଶ୍ଳେଷଣ କରାଗଲା, ସେତେବେଳେ ଯୁବକର ଗତିବିଧି ବି ସନ୍ଦେହ ଭିତରକୁ ଆସିଥିଲା। ପୁରା ଘଟଣା ଜଣାପଡ଼ିବା ପରେ ଶିଶୁ ବିକ୍ରି ଓ ଅପହରଣ ମାମଲାରେ ଶିଶୁର ବାପା ଗଜେନ୍ଦ୍ର ଓ ଶିଶୁର ଆଈ ପାନ୍ତିକୁ ଗିରଫ କରାଯାଇଛି। ଥରେ ଚିନ୍ତା କରନ୍ତୁ, ଆଜିର ଦିନରେ ଆମ ସମାଜରେ ଶିଶୁ କନ୍ୟାକୁ ନେଇ ମାନସିକତା କ'ଣ ରହିଛି। ଶିଶୁ କନ୍ୟାକୁ ନେଇ ଯଦି ଜଣେ ବ୍ୟକ୍ତି, ଜଣେ ବାପା ଏବଂ ଆଈ ବିକ୍ରି କରିଦେବା ପାଇଁ ଚିନ୍ତା କରୁଛନ୍ତି, ତାହେଲେ ତାଠାରୁ ଲଜ୍ଜାଜନକ ବିଷୟ ଆଉ କିଛି ହୋଇପାରେ ନା। ଶିଶୁ ରତ୍ନ, କନ୍ୟା ରତ୍ନ ହିସାବରେ ଯେତେବେଳେ ସମାଜରେ ସଚେତନତା ସୃଷ୍ଟି କରାଯାଉଛି, ଆମେ ଯେତେବେଳେ ସେମାନଙ୍କୁ ଲାଡଲି କହି ସମାଜରେ ଆଗକୁ ବଢ଼ାଇବା ପାଇଁ ସରକାରୀ ସ୍ତରରେ ଉଦ୍ୟମ କରାଯାଉଛି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସ୍ତରରେ ଅନେକ ଯୋଜନା କରାଯାଉଛି, ଶିଶୁ ଭ୍ରୂଣ ହତ୍ୟା ଗୋଟେ, କନ୍ୟା ଭ୍ରୂଣ ହତ୍ୟା ଗୋଟେ ଏଭଳି ଦିଗ ସମସ୍ତଙ୍କ ସାମ୍ନାକୁ ଆଣିଥିଲା ଯାହା ଚିନ୍ତାରେ ପକାଇଥିଲା। ଦୃଢ଼ ବ୍ୟବସ୍ଥା ଏବଂ ଆଇନ କରାଗଲା। ଏଥିସହିତ ଯେଉଁମାନେ ଶିଶୁ କନ୍ୟା ବା ଭ୍ରୂଣ ଚିହ୍ନଟ କରିବାରେ ସହାୟତା କରୁଥିଲେ, ଯେଉଁଠି ଅଲ୍ଟ୍ରାସାଉଣ୍ଡ କରାଯାଉଥିଲା ବା ଯେଉଁ ଡାକ୍ତର ଏଥିରେ ସହଯୋଗ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା, ଯାହାଫଳରେ ଭ୍ରୂଣ ହତ୍ୟାକୁ ରୋକାଯାଇପାରିବ। କିନ୍ତୁ ଶିଶୁ କନ୍ୟାଟିଏ ଜନ୍ମ ନେବା ପରେ ମଧ୍ୟ ଆମ ସମାଜରେ ବା କିଛି ଲୋକଙ୍କର ମାନସିକତା ଏମିତି ରହିଛି, ଯେଉଁଠି ଜନ୍ମ ହେଉ ହେଉ ଶିଶୁ କନ୍ୟାକୁ ଆଉ ଜଣଙ୍କ ହାତକୁ ଟେକିଦେବା ବା ବିକ୍ରି କରିଦେବା ଭଳି ଘଟଣା ଦେଖିବାକୁ ମିଳୁଛି। ଯେଉଁ ଦୃଶ୍ୟ ସେଇଦିନ ଆମେ ହସ୍ପିଟାଲରେ ଦେଖିବାକୁ ପାଇଥିଲୁ, ସେ ଦୃଶ୍ୟ ଆମକୁ ବିଚଳିତ ମଧ୍ୟ କରୁଥିଲା। ଜଣେ ମା ଯିଏ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲା, ସେ କେଉଁଭଳି ଭାବରେ କାନ୍ଦୁଥିଲା ହସ୍ପିଟାଲର କରିଡରରେ ଏବଂ ଏହା ସେଇ ମାକୁ କେଉଁଭଳି ବିଚଳିତ ବି କରୁନଥିଲା, ଅର୍ଥାତ୍ ଶିଶୁ କନ୍ୟାଟିର ଆଈକୁ, ଯିଏ ସେ ଶିଶୁ କନ୍ୟାକୁ ଆଉ ଜଣଙ୍କୁ ବିକ୍ରି ମଧ୍ୟ କରିଦେଲା। ଇଏ ସମାଜରେ ସଚେତନତାର ଅଭାବ କୁହାଯିବ ନା ଶିଶୁ କନ୍ୟାକୁ ନେଇ ଯେଉଁ ମାନସିକତା ରହିଛି, ସେ ମାନସିକତା ଆଜି ବି ଦୂର କରାଯାଇ ପାରୁନାହିଁ? ଅମିତାଭ ନନ୍ଦ ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ଅମିତାଭ, ପୋଲିସ କେଉଁଭଳି ଭାବରେ ଏବଂ କେଉଁ ଆଧାରରେ এই ପୁରା ମାମଲାର ପର୍ଦ୍ଦାଫାଶ କଲା ଏବଂ ଜାଣିବାକୁ ଚାହିଁବୁ, ସେ ଶିଶୁ କନ୍ୟାର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛି ବୋଲି କୁହାଯାଇପାରିବ କି?
ହଁ, ସ୍ୱୟଂ ଶିଶୁ ଅପହରଣ ଓ ବିକ୍ରି ଅଭିଯୋଗରେ ଶିଶୁ କନ୍ୟାର ବାପା ଗଜେନ୍ଦ୍ର ଆଉ ଆଈ ପନ୍ଥାଜାଲଙ୍କୁ ଆଜି ସନ୍ଧ୍ୟାରେ ପୋଲିସ ଗିରଫ କରିଛି। ଏମାନଙ୍କୁ 2 ଦିନ ଧରି ସନ୍ଦେହ କରି 2 ଦିନ ଧରି ଅଟକ ରଖିଥିଲା, ପଚରା ଉଚରା ଜାରି କରି ରଖିଥିଲା। ଆଉ ସିସିଟିଭି, ସେ ହସ୍ପିଟାଲରୁ ସିସିଟିଭି ଫୁଟେଜ ଆଉ ସ୍ଥାନୀୟ ଦୋକାନ ମାନଙ୍କର ଲାଗିଥିବା ସିସିଟିଭି ଫୁଟେଜ ଆଣିକି ଯାଞ୍ଚ କରିଥିଲା। ଯାଞ୍ଚ କଲା ପରେ ସେ ଗୋଟେ ପହଞ୍ଚିଥିଲା ଯେ ଏମାନେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ମାନେ ଶିଶୁ କନ୍ୟାର ବାପା ନିଜେ ଆଉ ତା ସନ୍ତୋଷିନୀ, ଯେ ଶିଶୁ କନ୍ୟାର ମା ସନ୍ତୋଷିନୀ, ତାଙ୍କ ମା ମାନେ ଆଈ ପନ୍ଥାଜାଲ, ଦୁଇ ଜଣ ଯାକ ଏତେ ସମ୍ପୃକ୍ତ ଅଛନ୍ତି ବୋଲିକି ସେ ଜାଣିବାକୁ ପାଇଥିଲା। ଜାଣିବାକୁ ପାଇଲା ପରେ ଆଜି ସନ୍ଧ୍ୟାରେ ସେମାନଙ୍କୁ ଗିରଫ କରିଥିଲା। ଗିରଫ କରିକି ସେମାନଙ୍କୁ ପ୍ରଥମେ ଡାକ୍ତରୀ ପରୀକ୍ଷା ପାଇଁ ହସ୍ପିଟାଲକୁ ପଠେଇଥିଲା। ଆଉ ସରିଲା ପରେ ଏବେ କୋର୍ଟ ଚାଲାଣ କରିଛି ସ୍ୱୟଂ।
ଓକେ, ଧନ୍ୟବାଦ ଅମିତାଭ ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ ସେଇ ଶିଶୁ କନ୍ୟାର ଅବସ୍ଥା, ସ୍ୱାସ୍ଥ୍ୟାବସ୍ଥା ଉପରେ ସମସ୍ତଙ୍କ ନଜର ରହିବ।
ଯଥାସମ୍ଭବ ସମସ୍ତେ ଅପିଲ କରନ୍ତି ଯେ ଶିଶୁ କନ୍ୟାକୁ ଆପଣ ଅଲୋଡ଼ା ବୋଲି ଭାବନ୍ତୁ ନାହିଁ। ସେମାନଙ୍କ ପ୍ରତି ଆପଣଙ୍କର ଆଚରଣ ଉଚ୍ଚାରଣ କେଉଁଭଳି ରହୁଛି, ଇଏ ହେଉଛି ତାର ଗୋଟିଏ ଉଦାହରଣ। ଆଶା କରିବା ସମାଜର ଏ ମାନସିକତା ବଦଳିବ ଏବଂ ଏ ଚିନ୍ତାଧାରାରେ ମଧ୍ୟ ଏକ ବଡ଼ ଧରଣର ପରିବର୍ତ୍ତନ ଆସିବ।